ମହିଳା ଗୋଷ୍ଠୀ ମୁହାଁମୁହିଁ। ତେବେ ଖୋରଧା ଜିଲା ଟାଙ୍ଗୀ ବ୍ଲକ କୁହୁଡି ପଂଚାୟତର ଦୁଇ ମହିଳା ଗୋଷ୍ଠୀର ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଏହି ଘଟଣା ଏତେ ଉଗ୍ରରୂପ ନେଇଥିଲା ଯେ ଶତାଧିକ ମହିଳା ସଦସ୍ୟ ଫାଣ୍ଡି ଘେରାଉ କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନା କୁହୁଡି ଫାଣ୍ଡିରେ ପହଞ୍ଚି ଆନ୍ଦୋଳନରତ ମହିଳାମାନଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଗୋଟେ କମ୍ପ୍ଲେନ୍ ଏଠି ଫାଣ୍ଡିକି ଆସିଥିଲୁ, ସେ କମ୍ପ୍ଲେନ୍ ରଖିଲେନି ତ, ରିସିଭ୍ କଲେନି ତ, ସେଥିପାଇଁ ଆମେ ଆସିଛୁ। ସେ ଯଦି ରହିବେ ସେପଟେ ରହିବେ, ନାଇଁ ଯଦି ରହିବେ ଏପଟେ ରହିବେ, ଅଜିତାରେ ରହିବେ, ନାଇଁ ମହାସଂଘରେ ରହିବେ, ଗୋଟେ ରହିବେ ସେ।
ତେବେ ଘଟଣାରୁ ପ୍ରକାଶ ଯେ କୁହୁଡି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗାୟତ୍ରୀ ମହିଳା ମହାସଂଘ କାର୍ଯ୍ୟ କରୁଥିବା ବେଳେ ସୁଜାତା ହରିଚନ୍ଦନ ଏହି ମହାସଂଘର ସଭ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ମାତ୍ର କୌଣସି କାରଣକୁ ନେଇ ସୁଜାତା ହରିଜନ ଏହି ମହାସଂଘରୁ ଅଲଗା ହୋଇ ଅଜିତା ନାମକ ଏକ ମହିଳା ସଂଗଠନ ଗଠନ କରିବା ଯୋଗୁଁ ବିବାଦର ସୂତ୍ରପାତ ହୋଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ କାରଣ ଲୋକଲୋଚନକୁ ଆସିପାରିବ ବୋଲି ମହିଳାମାନେ ଦାବି କରିଛନ୍ତି।
ଗୋଟେ କମ୍ପ୍ଲେନ୍ ଦେବାକୁ କାଲି ଆସିଥିଲୁ। ଫାଣ୍ଡିର ଯିଏ ଇନଚାର୍ଜ ଥିଲେ, କାଲି ଆମକୁ ନେଗ୍ଲେକ୍ଟ କଲେ, କପିଟାକୁ ରଖିବାରେ ଲେଟ୍ କଲେ। ପ୍ରାୟ ଅଢ଼େଇ ଘଣ୍ଟା ଆମେ ଅପେକ୍ଷା କଲା ପରେ କ'ଣ ପାଇଁ ମହିଳା ମା ମାନଙ୍କୁ ଏଭଳି ନେଗ୍ଲେକ୍ଟ କରୁଛନ୍ତି? ସେଠି ଗୋଟେ ମୋ ସରକାର ବୋର୍ଡ଼ ଲଗେଇଛନ୍ତି ସର୍ଭିସ୍ ଠିକ୍ ଦେବେ ବୋଲି, ସର୍ଭିସ୍ ଠିକ୍ ଭାବରେ ଦେଇପାରିଲେନି, ଯେଉଁଥିପାଇଁ କି ଆଜି ଫାଣ୍ଡିର ଅଧିକାରୀ ଯିଏ ଆଜି ଭୁଲ ମାଗିଛନ୍ତି। ଏଇ ମାଟି କ'ଣ କରୁଛି ନା ଯାଇକି ସମସ୍ତଙ୍କୁ ନାନା ଦୁଇ ପ୍ରକାର ପ୍ରଲୋଭନ ଦେଖେଇକି ଗୋଷ୍ଠୀ
Bureau report, Utkal news.